ହ୍ୟାଲୋ ଫ୍ରେଣ୍ଡସ୍, ଆଉ କେମିତି ଅଛନ୍ତି ସମସ୍ତେ? Welcome to Odia Home and Creativity. ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟିଏ ଶସ୍ତା, ସୁନ୍ଦର ଏବଂ ମଜବୁତ DIY ନେଇକି ଆସିଛି। ଆଉ ଦେଖନ୍ତୁ, ଏଇଟା ଗୋଟିଏ କାଠ ଗଣ୍ଡି, ଆମ ବାଡ଼ି ପଟେ କଟା ହେଇଥିଲା ଜାମ୍ବୁ ଗଛ। ଏଇଥିରୁ ଆଜି ଆମେ ଗୋଟିଏ DIY ତିଆରି କରିବା। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଏଇଟା ହେଉଛି ଗୋଟିଏ ଜାମ୍ବୁ ଗଛ, ଯେଉଁଟାକି ବାଡ଼ି ପଟେ ଥିଲା ଆଉ ତାକୁ କଟା ହେଇଛି ଆଉ ପଡ଼ିଥିଲା। ଆଉ ବହୁତ ଦିନରୁ ବି ମୋର ଇଚ୍ଛା ଥିଲା ଗୋଟିଏ DIY planter holder କରିବା ପାଇଁ, ଆଉ ଭାବିଲି ଏଇଟାକୁ ନେଇକି ମୁଁ କିଛି ୟା ଉପରେ କିଛି କ୍ରିଏଟିଭିଟି କରିବି। ଦେଖନ୍ତୁ, ସେଥିରୁ କଟା ହେଇଥିଲା। ଆଉ ଫ୍ରେଣ୍ଡସ୍, ଏଇଟା ହେଉଛି 5-6 ଫୁଟର ଗୋଟେ କାଠ ଗଣ୍ଡି, କଞ୍ଚା ପୁରା ଥିଲା। ଆଉ ୟାକୁ ନେଇକି ମୁଁ ଟ୍ରାଏ କଲି କଣ୍ଟା ପିଟିବା ପାଇଁ, ହେଉଛି ନା ନାହିଁ, କାହିଁକିନା ବିନା କଣ୍ଟା ଇଏରେ ପ୍ଲାଣ୍ଟର ଗୁଡ଼ିକୁ ହୋଲ୍ଡ କରିହେବ ନାହିଁ। ସେଥିପାଇଁ ଯେତେବେଳେ ଟ୍ରାଏ କଲି ଫ୍ରେଣ୍ଡସ୍, ବହୁତ ଇଜିଲି ସବୁ ପୁରା ପଶିଗଲା। ଦେଖନ୍ତୁ, ଏଇଟା ମୁଁ ଟ୍ରାଏ କରୁଛି, ପୁରା ବହୁତ ଜଲ୍ଦି ତାମାନେ ହେଇଯାଉଛି, ପଶିଯାଉଛି। ଯେହେତୁ କି କଞ୍ଚା ଅଛି କାଠଟା, ସେଥିପାଇଁ ସବୁ ଯେତେ ବହୁତ ଶୀଘ୍ର ଶୀଘ୍ର ପଶିଗଲା। ଆଉ ଏମିତି ମୁଁ କାଠର ଉପରୁ ତଳ ପର୍ଯ୍ୟନ୍ତ ଯେତେ ଯାଏ ପୁରା ମୋତେ ହୋଲ୍ଡ କରିବାର ଅଛି ଗମଲା ଗୁଡ଼ିକୁ, ସେ ଜାଗାରେ ମୁଁ ଏଗୁଡ଼ିକୁ ପିଟି ଦେଉଛି। ଆଉ ଗୋଟେ ଗୋଟେ ଜାଗାରେ ଫ୍ରେଣ୍ଡସ୍ ଦୁଇ ଦୁଇଟା ମଧ୍ୟ ପିଟିଛି ଷ୍ଟ୍ରଙ୍ଗ ରହିବା ପାଇଁ। ଦେଖନ୍ତୁ, ଆପଣ ଚାହିଁଲେ ମଧ୍ୟ ଏମିତି ପ୍ଲାଣ୍ଟର ହୋଲ୍ଡର ଆପଣଙ୍କ ବାଡ଼ି ପଟେ ଯଦି କିଛି କାଠ ଏମିତି ପଡ଼ିଥିବ, ନେଇ ଆସିକି କରିପାରିବେ। ଆଉ ଫ୍ରେଣ୍ଡସ୍, ଲୁହାର ପ୍ଲାଣ୍ଟର ହୋଲ୍ଡର କିଣିଲେ 2-3 ହଜାର ପୁରା ପଡ଼ିଯାଉଛି। ଆଉ ଏଇଟା ହେଉଛି ମାଟିର ହାଣ୍ଡି, ଛୋଟ ଛୋଟ। ୟାକୁ ଆଗରୁ ବି ମୁଁ ଗୋଟେ ଭିଡ଼ିଓରେ ସେୟାର କରିଛି, କିନ୍ତୁ ବହୁତ ଦିନରୁ ରେଡ଼ି କରି ରଖିଥିଲି, କିନ୍ତୁ ହୋଲ୍ଡର ନଥିବାରୁ ୟାକୁ ହୋଲ୍ଡ କରୁନଥିଲି। ଆଉ ଏଇଟା ହେଉଛି ପ୍ଲାଷ୍ଟିକ୍, ଯେଉଁଟାକି ହାର୍ଡ଼ୱେର୍ ଷ୍ଟୋରରୁ ମିଳିଯାଏ ଇଜିଲି। ଆଉ ଏଇ ପ୍ଲାଷ୍ଟିକ୍କୁ ମୁଁ ଦେଖନ୍ତୁ, ଏଇଟା 3 ଷ୍ଟ୍ରିପ୍ରେ ପୁରା ବାହାର କରିଦେଇଛି। ଆଉ ୟାକୁ ୟା ଉପରେ ବାନ୍ଧିଦେବି ଏବଂ ହୋଲ୍ଡ କରିବା ପାଇଁ ପୁରା ଲଗେଇଦେବି। ଦେଖନ୍ତୁ, ଏଇଟା ରେଡ଼ି ହେଇଗଲା। ଆଉ ୟା ଉପରେ 3ଟା ପତଳା ପତଳା ଷ୍ଟ୍ରିପ୍ ଲଗେଇକିନା ହୋଲ୍ଡ କରିବା ପାଇଁ ଷ୍ଟ୍ରଙ୍ଗଲି ୟାକୁ ଇଏ କରିବେ। ଆଉ ଫ୍ରେଣ୍ଡସ୍, ୟାର ପଟିଂ ମିକ୍ସ ଯେତେବେଳେ କରୁଛନ୍ତି ପ୍ଲାଣ୍ଟର ହୋଲ୍ଡରର, ବହୁତ ହାଲକା ମାଟି ନେବେ, ନହେଲେ ଓଜନ ବଢ଼ିଗଲେ ରସି ବି ଛିଣ୍ଡି ଯିବାର ଚାନ୍ସ ଥାଏ। ଆଉ ଦେଖନ୍ତୁ, ଏପରି ଭାବରେ ମୁଁ 3-4ଟି ରେଡ଼ି କରି ନେଇଛି ଆଉ କଲର୍ ମଧ୍ୟ କରିଦେଇଛି ତାକୁ, ପୁରା ସେଇ ଅଏଲ୍ ପେଣ୍ଟରେ କରିଛି। ଆଉ ଏଇଟା କଲର୍ ବି ଆପଣଙ୍କୁ କୌଣସି ହାର୍ଡ଼ୱେର୍ ଷ୍ଟୋରରେ ମିଳିଯିବ। ଆଉ ଦେଖନ୍ତୁ, ଗୋଟେ ସେମ୍ କଲର୍ର, ୟେଲୋ କଲର୍ ଦୁଇଟା ଆଉ ବୋଧେ ରେଡ଼୍ କଲର୍ର ଦୁଇଟା ଅଛି। ଆଉ ଏଇଟା ମୋତେ 15 ନା 20 ଟଙ୍କାରେ ଗୋଟେ ଗୋଟେ ଲେଖା ମିଳିଥିଲା। ଆଉ ଏଇଟାକୁ ହୋଲ୍ଡ ତା ଭିତରେ କଣା କରିବାଟା ଫ୍ରେଣ୍ଡସ୍, ପାଣି ଭିତରେ ବାଲ୍ଟିରେ ପାଣି ଦେଇକିନା ତା ଉପରେ ଏଇ ହାଣ୍ଡି ଗୁଡ଼ିକୁ ପୂରେଇକିନା ଆପଣ ସ୍କ୍ରୁ ଡ୍ରାଇଭରରେ ପିଟିକିନା ତାକୁ କଣା କରିପାରିବେ। ଏହା ତ ଗମଲା ନୁହେଁ, ସେଥିପାଇଁ ୟାକୁ ନିଜକୁ ହୋଲ୍ଡ କରିବାକୁ ପଡ଼ିଥାଏ। ଆଉ ଏଇଟା ମୁଁ ଟିକେ ଟ୍ରାଏ କରୁଛି ଆଗରୁ, କଲର୍ କରିବା ଆଗରୁ, କି ଏଇଟା ତାମାନେ ଠିକ୍ ଭାବରେ ହୋଲ୍ଡ ହେଉଛି ନା ନାହିଁ। ଦେଖିଲେ ଟିକେ ଖସିଗଲା ପରି ଲାଗିଲା, ସେଥିପାଇଁ ଆଉ ଥରେ ଗୋଟେ ଗୋଟେ ଜାଗାରେ ଦୁଇ ଦୁଇଟା କଣ୍ଟା ମୁଁ ପିଟି ଦେଇଛି। କିନ୍ତୁ କଣ୍ଟା ଗୁଡ଼ିକ ବହୁତ ଇଜିଲି ପୁରା ପଶି ଯାଉଥିଲା। ମୁଁ ଭାବୁଥିଲି ପଶିବ ନା ନାହିଁ, ମୋତେ ଟିକେ ଡାଉଟ୍ ଥିଲା, ଯେହେତୁ କେତେଟା କାଠ ଗଣ୍ଡି ଥାଏ ଯେଉଁଗୁଡ଼ିକ କି କୌଣସି ତାମାନେ କଣ୍ଟା ପିଟିଲେ ଠିକ୍ସେ ଯାଇନଥାଏ। ଏଇଟା କିନ୍ତୁ ବହୁତ ଶୀଘ୍ର ହେଇଯାଉଛି। ଦେଖନ୍ତୁ, ଦୁଇ ଦୁଇଟା ଗୋଟେ ଗୋଟେ ଜାଗାରେ ଦେଇଛି। ଆଉ ଏଇଟା ହେଉଛି ମୁଁ ନେରୋଲେକ୍ର ଅଏଲ୍ ପେଣ୍ଟ ୟୁଜ୍ କରୁଛି। ୟେଲୋ କଲର୍ ଫ୍ରେଣ୍ଡସ୍ ମୋର ପୁରା ଫେଭରାଇଟ୍ କଲର୍, ଗାର୍ଡ଼େନରେ ମୋର ପୁରା ମ୍ୟାଚିଂ ହେଇଯିବ। ଅନ୍ୟ DIY ଗୁଡ଼ିକ ମଧ୍ୟ ୟେଲୋ କଲର୍ରେ ଅଛି, ସେଥିପାଇଁ ମୁଁ ୟାକୁ ୟେଲୋ କଲର୍ କରିଦେଉଛି। ଆଉ ବହୁତ ଶୀଘ୍ର ଫ୍ରେଣ୍ଡସ୍, ଏଇଟା ଖରାରେ ମୁଁ କରିଥିଲି ତ ସାଙ୍ଗେ ସାଙ୍ଗେ ତାମାନେ ଶୁଖିଗଲା। ଆଉ ଖରାରେ ରଖିକିନା ସାଙ୍ଗେ ସାଙ୍ଗେ ମୁଁ ୟାକୁ ୟୁଜ୍ କରିଛି। ଆଉ ଏହାକୁ ରଖିବା ପାଇଁ ଗୋଟେ ବଡ଼ ବାଲ୍ଟି ପ୍ଲାଷ୍ଟିକ୍ର ନେଇଛି, ଦେଖନ୍ତୁ। ଆଉ ପ୍ଲାଷ୍ଟିକ୍ ବାଲ୍ଟିରେ ମୁଁ ପୁରା ବାଲି ଆଉ ପଥର ପୂରେଇ ଦେଇକିନା ଏହାକୁ ହୋଲ୍ଡ କରିକି ରଖିଦେଇଛି। ଆଉ ଫ୍ରେଣ୍ଡସ୍, ୟାକୁ ଯେତେବେଳେ ଆପଣ ଛାତ ଉପରେ ଯଦି ରଖୁଛନ୍ତି, ତାହେଲେ ଟିକେ କନସିୟସ୍ ରହିକି ରଖିବେ, ଯଦି ପବନ କି ଝଡ଼ ତୋଫାନ ହେଲେ ଗମଲା ଗୁଡ଼ିକ ଯେମିତି ତଳେ ପଡ଼ିକି କାହା ଉପରେ କ୍ଷତି ନ କରୁ, ସେଥିପାଇଁ କନସିୟସ୍ ରହିକିନା ଟିକେ ଏପଟ ସାଇଡ଼୍ରେ ରଖିଛି ମୁଁ। ଆଉ ଦେଖନ୍ତୁ, ଏଇ ଗଛ ଗୁଡ଼ିକ ସବୁ ଲାଲସା ଯେଉଁ ହ୍ୟାଙ୍ଗିଂ ବାସ୍କେଟ୍ରେ ରେଡ଼ି କରିଥିଲି ଆଗରୁ କଟିଂ ଗୁଡ଼ିକ, ଆଉ ଗୋଟେ ଭିଡ଼ିଓରେ ମୁଁ ସେୟାର କରିଛି। ଆଉ ଏଇଟା DIY cold drinks ବୋଟଲର, ସେଟା ମୁଁ ରଖିଦେଇଛି। ଆଉ କୋଲିଆସ୍ ଆଉ ଦୋରନ୍ତୁ, ଆଉ ଏଇଟା ସବୁ ବୁଗନବେଲିଆ ସବୁ ଫ୍ଲାୱାରରେ ମୁଁ ସଜେଇ ଦେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କୁ କେମିତି ଲାଗୁଛି? ମୋତେ ତ ବହୁତ ବଢ଼ିଆ ଲାଗିଲା। ବହୁତ ଶସ୍ତା, ସୁନ୍ଦର ଏବଂ ମଜବୁତ। ବହୁତ ଜଲ୍ଦି ମଧ୍ୟ ହେଇଗଲା। ପ୍ରାୟ ଅଧଘଣ୍ଟା ଭିତରେ ମୁଁ କଣ୍ଟା ପିଟିକିନା କଲର୍ ବି କରିଦେଲି। ଆଉ ଖରାରେ ତ ଅଛି, ସେଥିପାଇଁ ସ୍ପେସିଆଲି ଶୁଖେଇବାକୁ ବି ମୋତେ ପଡ଼ିନଥିଲା। ଆଉ ସାଙ୍ଗେ ସାଙ୍ଗେ ମୋର ରେଡ଼ି ହେଇଗଲା। ଦେଖନ୍ତୁ, ମୋର ବ୍ଲିଡ଼ିଂ ହାର୍ଟ ଏବଂ ସେବତୀ କେତେ ସୁନ୍ଦର ପୁରା ଫୁଟିଛି। ଆଉ ଫ୍ରେଣ୍ଡସ୍, ଏପଟେ ମୁଁ ଜରବେରା ଆଉ କେତେ ଗୁଡ଼ିଏ ଫୁଲ ଗଛ ଏମିତି ରଖିଦେଇଛି। ଗୋଟେ ମୋର କର୍ଣ୍ଣର ରେଡ଼ି ହେଇଗଲା। ଆଉ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଭଲ ଲାଗୁଛି, ଆପଣମାନେ ମଧ୍ୟ ୟାକୁ ଘରେ ଟ୍ରାଏ କରନ୍ତୁ। ବହୁତ କମ୍ ସମୟରେ ରେଡ଼ି ହେଇଯାଉଛି। ଆଉ ଗାର୍ଡ଼େନକୁ ମଧ୍ୟ ସୁନ୍ଦର କରିବାରେ ଟିକେ ତାମାନେ ମୋତେ ବହୁତ ଭଲ ଲାଗେ। ଖାଲି ଏମିତି ଗମଲା ରଖିଦେଲେ ଆଉ ପାଣି ଦେଲେ ତ ହେବନି। ଟିକେ ଗାର୍ଡ଼େନ ସୁନ୍ଦର ଦେଖାଗଲେ ମନଟା ବି ବେଶୀ ବହୁତ ଖୁସି ଲାଗେ। ଏଇଟା ପନସେଟିଆ। ଏମିତି ପୁରା ମାଟିର ଇଏରେ ଆପଣ ପ୍ଲାଷ୍ଟିକ୍ର ଗମଲା ମଧ୍ୟ, ହ୍ୟାଙ୍ଗିଂ ବାସ୍କେଟ୍ ମଧ୍ୟ ରଖିପାରିବେ। ଏଇଟା ଦେଖନ୍ତୁ, ଗୋଟେ ପରେ ଗୋଟେ ମୁଁ ରଖିଦେଇଛି। ଆଉ ଆପଣ ଚାହିଁଲେ ମଧ୍ୟ ଟ୍ରାଏ କରିପାରିବେ। ଆଉ ମୋର ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। Thank you.